ଅଭିତକ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା। ଆମେ ଆସିଛୁ ଯାଜପୁର ବ୍ଲକ ମହେଶ୍ୱରପୁର ପଞ୍ଚାୟତର ବାବା ବଟେଶ୍ୱରଙ୍କର ପୀଠକୁ। ଆଜି ଜାଗର ଯାତ୍ରା। କ'ଣ ଏଠି ଜାଗର ଯାତ୍ରା ଉପରେ ଯେଉଁ ଦୀପ ଜଳା ହେଉଛି, ତାପରେ କ'ଣ ରହିଛି, ଆମେ ତାଙ୍କ ପୂଜକକୁ ପଚାରୁଛୁ। ନା, ଆପଣ ପରିଚୟଟା ଦେବେ।
ସପନ ପଣ୍ଡା।
ଆଉ ଆପଣ ଏଇ ଯେଉଁ ପୂଜା କରୁଛନ୍ତି ଏଠି ଯେଉଁ ଭକ୍ତମାନେ ଏତେ ଅଛନ୍ତି, ସେ ପୂଜା ଉପରେ ବାବା ବଟେଶ୍ୱରଙ୍କ ଉପରେ କିଛି କହିବେ?
ବଟେଶ୍ୱରଙ୍କ ଉପରେ ମୁଁ ନିହାତି ଗ୍ରାମରେ 9 ବର୍ଷ ଧରି ପୂଜା କରି ଆସିଛି। ଆଉ ଯେକୌଣସି ଭକ୍ତ ଏଠି ଆସେ, ଯାହାର ମନସ୍କାମନା ନିଶ୍ଚିନ୍ତ ବା ପୂରଣ କରନ୍ତି, ଏଥିରେ କିଛି ସନ୍ଦେହ ନାହିଁ।
ଆଉ ଏଠି ଯେଉଁ ପୂଜା ହେଉଛି ଜାଗର ଯାତ୍ରା, ଏଟା କେତେ ବର୍ଷରେ ଚାଲିଛି?
10 ବର୍ଷ ହେଲାଣି।
10 ବର୍ଷ ହେଲାଣି। କେତେବେଳେ ଦୀପ ମାନେ ଉଠିବ?
ଉଠିବ 11:30 ପରେ।
11:30 ପରେ। ଆଜି ଯେଉଁ ଭକ୍ତମାନେ ଆସୁଛନ୍ତି, ଏଠି ଯେଉଁ ଦୀପ ଜାଳୁଛନ୍ତି, ଆଉ ଏ ଭକ୍ତମାନଙ୍କର କିଛି ସମସ୍ୟା ହେଉଛି କି?
ନା, ଭକ୍ତମାନଙ୍କର କିଛି ସମସ୍ୟା ନାହିଁ। ଟିକେ ବିଶୃଙ୍ଖଳା ହେଲେ ବି ସୁଦ୍ଧା ଆମର ପିଲାମାନେ ଅଛନ୍ତି, ତାଙ୍କୁ ସୁରକ୍ଷିତ ଦେବା ପାଇଁ, କିଛି ଅସୁବିଧା ନାହିଁ।
ଆଚ୍ଛା, ଭକ୍ତଙ୍କୁ ଆମେ ପଚାରିବା, ସେ କ'ଣ କହିବେ, ଏଇ ଦୀପ ମାନେ ଜାଗର ଦୀପ ଉପରେ କ'ଣ କହିବେ?
ମୋ ନାଁ ଛାୟାରାଣୀ ନାୟକ।
ଆଉ ଏଠି ଯେଉଁ ବାବାଙ୍କ ପାଖରେ ଯେଉଁ ଦୀପ, ଜାଗର ଦୀପ ଜାଳୁଛନ୍ତି, ତାଙ୍କର ଉପରେ କିଛି ମହିମା ଉପରେ ଆପଣ କେତେ ବର୍ଷ ହେଲା ଜାଳୁଛନ୍ତି ଉପରେ?
ଏମିତି 10 ବର୍ଷ ହେଲା ଆମର ଠାକୁର ଆସିଲେ ଆମେ ଜାଳୁଛୁ ଦୀପ। ତାଙ୍କର ମହିମା ଅଛି, ଯିଏ ଯାହା ଚାହୁଁଛି ଠାକୁର ଦେଇପାରୁଛନ୍ତି। ସେଥିପାଇଁ ମନ ଖୁସିରେ ଭକ୍ତି ଭାବରେ ଜାଳୁଛୁ ଆଉ।
ହଁ, ଆମେ ଆଉ ଜଣେ ଭକ୍ତକୁ ବି ପଚାରୁଛୁ ସେ ସମ୍ପର୍କରେ କ'ଣ।
ପୁଷ୍ପ। ହଁ।
ଏଠି କେତେ ବର୍ଷ ହେଲା ଜାଗର ଦୀପ?
10 ବର୍ଷ ହେଲା।
10 ବର୍ଷ ହେଲା। ବାବାଙ୍କ ଉପରେ ଯୋଉ କ'ଣ ମହିମା ଉପରେ କ'ଣ ପାଇଛେ, ସେ ସମ୍ପର୍କରେ କିଛି କହିବେ? ଜାଗର ଦୀପ ଜାଳୁଛନ୍ତି।
ବାବା ଆସିଲା ଦିନୁ ଆମ ଗାଁରେ ଆମର ଉନ୍ନତି ହେଇଛି।